ସୁନିତାଙ୍କୁ ନେଇ ରାକେଶ ଶର୍ମାଙ୍କ ପ୍ରତିକ୍ରିୟା। ପୁରାପୁରି ସୁସ୍ଥ ଅଛନ୍ତି ସୁନିତା। ଠିକ୍ ସମୟରେ ପୃଥିବୀ ଫେରିବେ ସୁନିତା। ସୁନିତାଙ୍କୁ ନେଇ ଅନେକ ସ୍ଥାନରେ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ତାଙ୍କୁ ନେଇ ସ୍ପଷ୍ଟ ମତାମତ ଦେଇଛନ୍ତି ଭାରତର ପ୍ରଥମ ମହାକାଶଚାରୀ ରାକେଶ ଶର୍ମା। ସେ କହିଛନ୍ତି, ବିଭିନ୍ନ ଗଣମାଧ୍ୟମ ଦ୍ୱାରା କେବଳ ଭୟଭୀତ କରାଯାଉଛି। ପ୍ରକୃତରେ ସେ ସୁସ୍ଥ ଏବଂ ସୁରକ୍ଷିତ ଅଛନ୍ତି। ସେଠାରେ ତାଙ୍କର କୌଣସି ଅସୁବିଧା ହେଉନାହିଁ। ସୁନିତା ସେଠାକୁ ଏତେ ଦିନ ରହିବା ପାଇଁ ପ୍ରସ୍ତୁତ ହୋଇଯାଇନଥିଲେ, କିନ୍ତୁ ସେ ସେଠାରେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସୁରକ୍ଷିତ ଅଛନ୍ତି ବୋଲି କହିଛନ୍ତି ରାକେଶ ଶର୍ମା। ଏବଂ ସେ କହିଛନ୍ତି, ସେ ଯେତେବେଳେ ପୃଥିବୀକୁ ଫେରିବେ ସେତେବେଳେ ଏହା ପୁଣି ଦ୍ୱିତୀୟ ଥର ପାଇଁ ବିଶ୍ୱ ରେକର୍ଡ କରିବ। ସୁନିତା ଏବଂ ତାଙ୍କ ସାଥୀ ବଚ୍ ୱିଲମୋରଙ୍କୁ ନେଇ ଯାଇଥିବା ବୋଇଂ ଷ୍ଟାରଲାଇନର କ୍ୟାପସୁଲ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେଠାରେ ଉଭୟ ଜୁନ୍ରୁ ଫସି ରହିଥିଲେ। ପରେ ସେହି ଷ୍ଟାରଲାଇନରକୁ ପୃଥିବୀକୁ ଫେରାଇ ଅଣାଯାଇଥିବା ବେଳେ ଏବେ ସୁନିତା ଏବଂ ୱିଲମୋରଙ୍କୁ ଯଥାଶୀଘ୍ର ପୃଥିବୀକୁ ଫେରାଇ ଆଣିବା ସମ୍ଭବ ନୁହେଁ ବୋଲି ନାସା ସ୍ପଷ୍ଟ କରିଛି। ଆଗାମୀ 2025 ମସିହା ଫେବୃଆରୀରେ ଆସିବେ ବୋଲି ନାସା ପକ୍ଷରୁ କୁହାଯାଇଛି। 2025ରେ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ କ୍ରିଉ 9 ଯାନ ଯୋଗେ ପୃଥିବୀକୁ ଫେରାଇ ଅଣାଯିବ ବୋଲି କହିଛନ୍ତି ନାସା ମୁଖ୍ୟ। 8 ଦିନ ପାଇଁ ଯାଇଥିବା ଏହି ଦୁଇ ମହାକାଶଚାରୀଙ୍କୁ ସେଠାରେ 8 ମାସ ରହିବାକୁ ପଡ଼ିବ। ତେବେ ଏହା ସହିତ ମହାକାଶ ଦୁନିଆରେ ଭାରତର ସଫଳତାକୁ ନେଇ ପ୍ରଶଂସା କରିଛନ୍ତି ରାକେଶ ଶର୍ମା। ସେ କହିଛନ୍ତି, ଭାରତ ଯାହାକୁ ଖୁବ୍ କମ୍ ବଜେଟ୍ରେ କରିଦେଖାଇଲା, ତାକୁ ଅନ୍ୟ ଦେଶରେ ଖୁବ୍ ଅଧିକ ବଜେଟ୍ରେ କରିଛନ୍ତି, ଯେଉଁଥିପାଇଁ ସାରା ବିଶ୍ୱର ନଜର ରହିଛି ଭାରତ ଉପରେ। ସେହିପରି ଭାରତର ମହାକାଶ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସଫଳତା ପାଉଛି, ଯାହା ଗର୍ବର ବିଷୟ। ମଙ୍ଗଳଯାନ, ଗଗନଯାନର ସଫଳତା ପାଇଁ ମଧ୍ୟ ଭାରତର ସ୍ପେସ୍ ଟେକ୍ନୋଲୋଜିକୁ ପ୍ରଶଂସା କରିଛନ୍ତି ରାକେଶ ଶର୍ମା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।